Warranty 5000 hour, 24 months। ଏଥିରେ ଆପଣଙ୍କର ରାଇସ୍ ହଲର ହଉ କି ଅଏଲ୍ ଏକ୍ସପେଲର ହଉ, ଇଭିନ୍ ଆପଣ ଓପନ୍ ଜେନସେଟର ବି ୟୁଜ୍ କରିପାରିବେ।
ଆଜ୍ଞା, 30ଟା ଜିଲ୍ଲାରେ ଆଭେଲେବୁଲ୍।
30ଟା ଜିଲ୍ଲାରେ ଆପଣଙ୍କର ସର୍ଭିସ୍ ଡିଲରସିପ୍ ଅଛି।
ଆସିକି ପହଞ୍ଚନ୍ତୁ ଆପଣମାନେ। ଫାଇନାନ୍ସ ସୁବିଧା ରହିବ ସାର୍?
ଫାଇନାନ୍ସ ସୁବିଧା ଅଛି ଆମର।
ଆଜ୍ଞା। TMTL ଷ୍ଟଲ୍ରେ ଆସି ପହଞ୍ଚିଯାଇଛୁ। ମାଇନିଂ ଏକ୍ସପୋରେ ଆଜି ଅଛୁ ଆପଣମାନଙ୍କର। ବରମୁଣ୍ଡାରେ ଅନୁଷ୍ଠିତ ହେଉଛି, ଆପଣମାନେ ଜାଣିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଆମେ ଯେଉଁ ଷ୍ଟଲ୍ରେ ଅଛୁ, ଆପଣମାନଙ୍କ ପାଇଁ ଗୋଟେ ଜାଗାରେ ଆପଣମାନଙ୍କ ପାଇଁ ସବୁ ସଲ୍ୟୁସନ୍ ମିଳିବ। ଇଲେକ୍ଟ୍ରିକ୍ ଆପଣଙ୍କର ଲାଇଟ୍ ଅଛି, ଡିଜି ମେସିନ୍ ଅଛି, ଆଉ ଆପଣଙ୍କର ବହୁତ ସାରା ମେସିନ୍, କନଷ୍ଟ୍ରକ୍ସନ୍ ପାଇଁ ବି ବଢ଼ିଆ ବଢ଼ିଆ ମେସିନ୍ ଅଛି। ଆପଣମାନଙ୍କ ପାଇଁ ସବୁ ଡିଟେଲ୍ସ ଦେବା ପାଇଁ ଆମ ସାଙ୍ଗେ ସାର୍ ରହିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ସାର୍ଙ୍କୁ ଆମ ଚ୍ୟାନେଲକୁ welcome କରିବେ। ସାର୍, ନମସ୍କାର। ଆପଣଙ୍କ ନାଁଟା ସାର୍?
ମୋ ନାଁ ହେଉଛି ଅଶ୍ୱିନୀ କୁମାର ଦାସ। ମୁଁ TMTLକୁ ସେଲ୍ସ ତରଫରୁ ଓଡ଼ିଶାକୁ ଲିଡ୍ କରୁଛି। ତ ଆମର ନର୍ମାଲି ଏଠି ବେସିକାଲି ରହୁଛି ଡିଜେଲ ଜେନେରେଟିଂ ସେଟ୍, ଆପଣଙ୍କର ଲାଇଟିଂ ଟାୱାର ଆଉ ଡିଜେଲ ଇଞ୍ଜିନ୍। ଡିଜେଲ ଇଞ୍ଜିନ୍ ବହୁତ ଇଣ୍ଡଷ୍ଟ୍ରିଆଲ, ଆଗ୍ରୋ, ବହୁତ ପର୍ପସ୍ ରହୁଛି।
ଆଜ୍ଞା। ଆଉ ସାର୍, ଆପଣଙ୍କ ନାଁଟା?
ମୋ ନାଁ ସ୍ମୃତି ରଞ୍ଜନ ଦାସ। ମୁଁ ଓଡ଼ିଶାରେ ସର୍ଭିସ୍ ଦେଖୁଛି ଜେନେରେଟରର, ଯେଉଁ ଏଗ୍ରୋ ଇଞ୍ଜିନ୍ ଆଉ ଇଣ୍ଡିଭିଜୁଆଲ ଇଞ୍ଜିନ୍ସ। ଯେ କଷ୍ଟମର ନେଉଛନ୍ତି, ତାଙ୍କର ଯାହା ସର୍ଭିସରେ ରିକ୍ୱାରମେଣ୍ଟ ଅଛି, ଆମେ ସର୍ଭିସ୍ ଡିଲର ଥ୍ରୋରେ ତା ସର୍ଭିସ୍ ଦେଉଛୁ, କଷ୍ଟମର କିଛି ଅସୁବିଧା ନ ହେବା ପାଇଁ।
ସାର୍ଙ୍କୁ ପଚାରିବା ସର୍ଭିସ୍, ଆଫ୍ଟର ସେଲ୍ ସର୍ଭିସ୍ କେମିତି ରହୁଛି, ସାର୍ଙ୍କୁ ପଚାରିବା କେମିତି ରହୁଛି। ଆଉ ଫାଷ୍ଟ ସାର୍ଙ୍କୁ ପଚାରିଦେବା କେମିତି କ'ଣ ମେସିନ୍ ବିଷୟରେ। ଫାଷ୍ଟ ଯଦି କହିବା ଡିଜି ମେସିନ୍ ସାର୍, ଆଉ ଏ ସାର୍, ଡିଜି ମେସିନ୍ କେମିତି କ'ଣ ରହୁଛି, କେତେ କିଲୋ ୱାଟ୍ର ରହିବ?
ଡିଜି ଆମର 5 କେଭିରୁ ଆରମ୍ଭ ହେଇକି 125 କେଭି ପର୍ଯ୍ୟନ୍ତ ରହୁଛି। ବହୁତ ଏୟାର କୁଲ୍, ୱାଟର କୁଲ୍, ଦୁଇ ପ୍ରକାରର ଇଞ୍ଜିନ୍ ରହୁଛି। ଆମର ଯଦି ଦେଖିବେ, ବେସିକାଲି ମେନ୍ ହେଉଛି ଆମର ଆଡ଼ଭାଣ୍ଟେଜ୍ ହେଉଛି ଫୁଏଲ୍ କନଜମ୍ପସନ୍। ଡିଜେଲ ଆମର ବହୁତ କମ୍ ରହେ କମ୍ପେୟାର ଟୁ ଅଦର କମ୍ପିଟିଟର୍ସ। ଆଉ ଏଥିରେ ଆପଣଙ୍କର ପାଇବେ ଆମର ଟାଫେ ଗ୍ରୁପ୍ର ଯେଉଁ କ୍ୱାଲିଟି ରହୁଛି, ସେମ୍ ଜିନିଷ ଆପଣ ଏଥିରେ ପାଇବେ।
ଏଥିରେ ସାର୍ କେଉଁ ଇଞ୍ଜିନ୍ ଆମର ୟୁଜ୍ ହେଇଛି?
ଆମର ଏଥିରେ ଆଇଚର ଟାଫେ ମୋଟର୍ସ ଆଣ୍ଡ ଟ୍ରାକ୍ଟର୍ସ ଯେଉଁ ଇଞ୍ଜିନ୍ ରହୁଛି, ଏୟାର କୁଲ୍, ୱାଟର କୁଲ୍ ବହୁତ ରହୁଛି। ରେଞ୍ଜ ନେଇକି ଆପଣ ଡିପେଣ୍ଡ।
ଏଇଟା କେତେ କିଲୋ ୱାଟ୍ରୁ ସାର୍ ଆରମ୍ଭ ହେଇଯାଉଛି?
5 କେଭିରୁ ଆରମ୍ଭ, 125 କେଭି ପର୍ଯ୍ୟନ୍ତ।
125 କିଲୋ ୱାଟ୍ ପର୍ଯ୍ୟନ୍ତ। ଆଉ ସାର୍, ଯଦି ଘଣ୍ଟେ ଏଇ ଯେଉଁ ଡିଜି ମେସିନ୍ କଥା କହିବା, ଯେଉଁ ଡିସପ୍ଲେରେ ଅଛି?
ଡିସପ୍ଲେରେ ଆମର ଏଇଟା 62.5 KV ରହୁଛି। ଏଇଟା ଆପଣ ଫୁଲ୍ ଲୋଡ଼ରେ 50 କିଲୋୱାଟ୍ ଦେବ।
50 କିଲୋ ୱାଟ୍?
50 କିଲୋ 50 କିଲୋୱାଟ୍ ଆଉଟପୁଟ୍ ଦେବ।
ମାନେ ଆଉଟପୁଟ୍? ଆଜ୍ଞା। ଆଉ ସାର୍, ଯଦି କହିବା ଏଇଟା ଗୋଟେ ଆପାର୍ଟମେଣ୍ଟରେ ଯଦି ଲଗେଇବା, କେତେଟା ଫ୍ୟାମିଲି ୟୁଜ୍ କରିପାରିବେ?
ନା, ସେଇଟା ଡିପେଣ୍ଡ କରେ ଆପଣଙ୍କର କେତେ ଲୋଡ୍ ସେମାନେ ଦେବେ। କେତେ ଏଇଟା ଆପଣଙ୍କ 50 କିଲୋୱାଟ୍ ପର୍ଯ୍ୟନ୍ତ ଲୋଡ୍ ନେଇପାରିବ। ତାରି ଭିତରେ ଯଦି ରହିବ, ଆପଣ ଏଇଟା ଆରାମସେ ଚଲେଇ ପାରିବେ। ଇଭେନ୍ 125 ବି ଚାଲୁଛି। କେତେ ଜଣ ବିଲ୍ଡର୍ସ 35 କେଭି ନେଉଛନ୍ତି, 25 କେଭି, ଡିପେଣ୍ଡ କରୁଛି ଲୋଡ୍ ଉପରେ।
ଆଜ୍ଞା, ଆଉ ଲୋକଙ୍କ ରିକ୍ୱାର୍ଡ ଅନୁସାରେ ଆଉ କେତେ ଲୋଡ୍ ଦେବେ ଆଉ ନାଇଁ କି?
କେତେ ଦେବେ।
ଆଉ ସାର୍, ଯଦି କହିବା ଏଇଟା ଥ୍ରୀ ଫେଜ୍ରେ ରହିବ ଆମର?
ଥ୍ରୀ ଫେଜ୍ ରହୁଛି, ସିଙ୍ଗଲ ଫେଜ୍ ରହୁଛି, ବହୁତ।
ଏଇଟା ଆମର କେତେ ଫେଜ୍ରେ ରହିବ?
ଏଇଟା ଥ୍ରୀ ଫେଜ୍ 62.5 ରହୁଛି। ଆପଣ ସିଙ୍ଗଲ ଫେଜ୍ ବି 62.5 ପର୍ଯ୍ୟନ୍ତ ଆସୁଛି।
ଆଜ୍ଞା। ଆଉ କଷ୍ଟ ସାର୍ କେତେ ଆସିଯିବ ଏହାର?
କଷ୍ଟ ଏଇଟା ଆପଣଙ୍କର 6.5 ଲକ୍ଷ ଧରନ୍ତୁ ଆସୁଛି ଆପଣଙ୍କର।
କେତେ ବଜେଟ୍ରୁ ଆରମ୍ଭ ହେଇଯାଉଛି ସାର୍, ଯଦି କହିବା ଯେଉଁ 5 କିଲୋ ୱାଟ୍?
5 କେଭିଟା ଆପଣଙ୍କର 2,20,000ରୁ ଆରମ୍ଭ ହେଉଛି।
ଆରମ୍ଭ ହେଇଯାଉଛି, ଆଜ୍ଞା।
ସବୁ ଡିଜେଲ।
ଆଜ୍ଞା, ଆଉ ଡିଜେଲ ଦ୍ୱାରା ଅପରେଟ୍ ହେଉଛି। ଯଦି ଘଣ୍ଟେ ସାର୍ ଚାଲିବ, କେତେ ଡିଜେଲ କନଜ୍ୟୁମ୍ ହେବ?
ନା, ଘଣ୍ଟେ ଦେଖନ୍ତୁ, ଏଇଟା ଲୋଡ୍ ଉପରେ ଡିପେଣ୍ଡ କରେ। ଏଇଟା ଯଦି ଆପଣ ଫୁଲ୍ ଲୋଡ଼୍ରେ ଚଲେଇବେ, ଫୁଲ୍ ଲୋଡ଼୍ରେ ଏଇଟା ଯଦି ଚଲେଇବେ, ଆପଣଙ୍କର କିଛି ନହେଲେ ଗୋଟେ 10-11 ଲିଟର ତେଲ ଖାଇବ, ଡିଜେଲ ଖାଇବ ଘଣ୍ଟା।
ଯଦି ଚାଲିବ କେତେ? ଆଉ ସାର୍, ଏତେ ଡିଜି କମ୍ପାନୀ ଅଛି, TMTL କିଛି କ'ଣ ଆଡ଼ଭାନ୍ସ ରହିବ?
TMTL advantage ରହୁଛି, ଏଇଟା ଆମର ବହୁତ ଏୟାର କୁଲ୍ ଇଞ୍ଜିନ୍ ରହୁଛି, ୱାଟର କୁଲ୍ ଇଞ୍ଜିନ୍ ରହୁଛି। ଏୟାର କୁଲ୍ ଆମର 45 କେଭି ପର୍ଯ୍ୟନ୍ତ ରହୁଛି। ଆଡ଼ଭାଣ୍ଟେଜ୍ ହେଉଛି ଫୁଏଲ୍ କନଜମ୍ପସନ୍। ଆମର ସବୁଠୁ ବେଷ୍ଟ ହେଉଛି ଫୁଏଲ୍ କନଜମ୍ପସନ୍। ଆମର ନର୍ମାଲ୍ ଦେଖିବେ, ଅନ୍ୟ କମ୍ପିଟିସନ୍ ଯାହା ରହୁଛନ୍ତି, ତାଠୁ ଆମର ଫୁଏଲ୍ କିଛି ନା ହେଲେ 15-20% କମ୍ ରହୁଛି।
ଆଜ୍ଞା। ଆଉ ଦେଖିଲେ ଡିଜି ମେସିନ୍ ବିଷୟରେ ସାର୍ ଆପଣଙ୍କୁ ଡିଟେଲ୍ସ କହିଲେ। ସାର୍, ଡିଲରସିପ୍ର ଲୋକେସନ୍ କ'ଣ ରହିବ?
ଡିଲରସିପ୍ ଆମର ଭୁବନେଶ୍ୱରରେ ଅଛନ୍ତି, କଟକରେ ଅଛନ୍ତି, ବାଲେଶ୍ୱର ଅଛନ୍ତି, ବ୍ରହ୍ମପୁର ଅଛନ୍ତି, ସମ୍ବଲପୁର ଅଛନ୍ତି, ଅନୁଗୁଳ ଅଛି।
ଅଲ୍ ଓଭର ଓଡ଼ିଶା ସର୍ଭିସ୍ ମିଳିଯିବ?
ସର୍ଭିସ୍ ଅନ୍ ସାଇଟ୍ ମିଳିବ।
ଆଜ୍ଞା। ଏଠି ଆଉ ଗୋଟେ ଦେଖିପାରୁଥିବେ, ଗୋଟେ ଡିଜେଲ ଇଞ୍ଜିନ୍ ଯେମିତି ସାର୍ କହିଥିଲେ ଅଛି।
ଇଞ୍ଜିନ୍ ଆମର ଏଇଟା ଇଣ୍ଡଷ୍ଟ୍ରିଆଲ ପର୍ପସ୍ରେ ୟୁଜ୍ ହୁଏ। ଏଇଟା ଗୋଟେ, ସେଇଟା ଗୋଟେ, this are for industrial.
କେତେ ଏଚପିର ସାର୍ ରହୁଛି ଏଇଟା?
ଏଇଟା ରହୁଛି 45 HPର ରହୁଛି। ସେଇଟା ରହୁଛି 38 HP, ସେଇଟା ରହୁଛି 22 HPର।
22 ଏଚପିର ରହୁଛି। ଆଉ ଟଫି ପାୱାର ରହିବ ସବୁ?
ଏଇଟା ସବୁ ଟାଫେ ପାୱାର ରହୁଛି। This is export quality, this are all export quality.
ସବୁ ମେଡ୍ ଇନ୍ ଇଣ୍ଡିଆ ସାର୍?
ହଁ, ସବୁ ମେଡ୍ ଇନ୍।
ଆଜ୍ଞା। ଏଠି ଦେଖିଲେ ଆପଣଙ୍କର ଥିଲେ, ଏଠି ଗୋଟେ ଆପଣଙ୍କର ଲାଇଟ୍ ଅଛି, ଷ୍ଟାଣ୍ଡ ଲାଇଟ୍।
ହଁ, ମୋବାଇଲ ଲାଇଟିଂ ଟାୱାର। ଏଇଟା ଆପଣଙ୍କର ରୋଡ କନଷ୍ଟ୍ରକ୍ସନ୍ ହଉ କି ମାଇନିଂରେ ହଉ, ଆପଣଙ୍କର ଏଗୁଡ଼ା ୟୁଜ୍ ହେଉଛି, କାରଣ ଉପରେ ଚାରିଟା ଲାଇଟ୍ ରହୁଛି, 400 400 ୱାଟ୍ର ଚାରିଟା ରହୁଛି।
ରାତିରେ ଭିଜିବିଲିଟିରେ ବଢ଼ିଆ ରହିବ।
ଭିଜିବିଲିଟି ମାଇନ୍ସ ଭିତରେ ଆପଣଙ୍କର ଅନ୍ଧାର ରହୁଛି ନା, ତ ଇଏ ଆପଣଙ୍କୁ ଟୋ କରିକି ଆପଣ ନେଇପାରିବେ ଗାଡ଼ିରେ।
ଯେହେତୁ ଆପଣଙ୍କର ହୁଇଲ୍ ରହୁଛି, ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଟ୍ରାକ୍ଟର ସାହାଯ୍ୟରେ ଆରାମରେ ନେଇପାରିବେ।
ଗାଡ଼ିରେ ଟୋ କରିକି ନେଇପାରିବେ ଭିତରକୁ। ଟ୍ରାକ୍ଟର ନୁହେଁ, ଆପଣ ମାଇନ୍ସ ଭିତରେ ଗାଡ଼ି ଯାଏ, ରାସ୍ତାରେ ବି ଆପଣ ଯିଏ ନେଇକି ଯେଉଁଠି ରଖିବେ ସେଠି ରଖିକି କାମ କରିପାରିବେ।
ଆରାମରେ ଆପଣ ଇଏ କରିପାରିବେ। ମେଣ୍ଟେନାନ୍ସ?
7.5 କେଭିର CPC 4+ engine ଲାଗିଛି।
ମେଣ୍ଟେନାନ୍ସ ସାର୍ ଯଦି କହିବେ, ଆଫ୍ଟର ସେଲ୍ ସର୍ଭିସ୍ ରହିବ?
ଆଫ୍ଟର ସେଲ୍ ସର୍ଭିସ୍ ଏଥିରେ ଅନ୍ ସାଇଟ୍ ରହିବ।
ଆଜ୍ଞା, ଆଉ ଇଏ ଆପଣଙ୍କୁ ସାର୍ ଡିଟେଲ୍ସ ଦେଲେ। ଇଏ ସାର୍ ଚାରିଟା ଲାଇଟ୍ ଆଦେହରେ ରହୁଛି?
ହଁ, ଏଠି ଆପଣ ଏଠି ପୁରା କଷ୍ଟମାଇଜ୍।
Customize
ଆପଣ ଆଠଟା ଲଗେଇ ପାରିବେ, ଛଅଟା ଲଗେଇ ପାରିବେ, ଯେତେ ଚାହିଁବେ।
ଆଜ୍ଞା, ଆଉ ପାୱାର ଆଉଟପୁଟ୍ କେତେ ରହିବ ସାର୍?
ଏଇଟା 7.5 କେଭିର ଆଉଟପୁଟ୍ ଅଛି ଆପଣଙ୍କର ଲାଇଟିଂ ପାଇଁ, ଆଉ ଅକ୍ସିଲାରୀ ବି ଆମର ରହୁଛି, ନର୍ମାଲ ଫ୍ୟାବ୍ରିକେସନ୍ ଆଉ କିଛି ପାୱାର ୟୁଜ୍ ରହିବ ତ ଦୁଇଟା ଅକ୍ସିଲାରୀ ପଏଣ୍ଟ।
ଆଉ ଏଇଟା ଦେଖିଲେ ସାର୍, ଆପଣଙ୍କୁ କହିଲେ ଏଇଟା ସାର୍ ସେଇ ସେମ୍ ଇଞ୍ଜିନ୍?
ଏଇଟା ଗୋଟେ ଆମର 22 ଏଚ୍ପିର ଗୋଟେ ଏଗ୍ରୋ ଇଞ୍ଜିନ୍ ରହୁଛି। ଏଗ୍ରୋ ଇଞ୍ଜିନ୍ ଆପଣଙ୍କର ଏଥିରେ ରାଇସ୍ ହଲର ୟୁଜ୍ କରିପାରିବେ।
ଡିଜେଲ ଦ୍ୱାରା ଚାଲିବ?
ହଁ, ଡିଜେଲ, ସବୁ ଡିଜେଲ। ଏଥିରେ ଆପଣଙ୍କର ରାଇସ୍ ହଲର ହଉ କି ଅଏଲ୍ ଏକ୍ସପେଲର ହଉ, ଇଭିନ୍ ଆପଣ ଓପନ୍ ଜେନସେଟର ବି ୟୁଜ୍ କରିପାରିବେ। ଏଇଆ ସବୁ ରହୁଛି।
ଆଉ ସାର୍, କ'ଣ ଡିଲ୍ କରେ TMTL ଆପଣ?
TMTL ଆମର ଟ୍ରାକ୍ଟର ବି ଅଛି।
ଟ୍ରାକ୍ଟର ବି?
ବଟ୍ ଏଇ ଷ୍ଟଲ୍ଟା ଖାଲି ଇଞ୍ଜିନ୍ ଡିଭିଜନରେ ପଡ଼ୁଛି। ଟାଫେ ବହୁତ ବଡ଼ ଗ୍ରୁପ୍ ଆମର, ଟାଫେ ଟ୍ରାକ୍ଟର, ମାସି ଫର୍ଗୁସନ୍, ଆଇଚର ସବୁ ଗୋଟେ ବ୍ରାଣ୍ଡର ଅଛି, but this stall is for Eicher engine. ଗୋଟେ ଡିଭିଜନର।
ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କୁ ସବୁ ଡିଟେଲ୍ ଇନଫର୍ମେସନ୍ ଦେଲେ। ଆଉ ସାର୍, ଯଦି ଆମର ଯଦି କହିବେ ଆଫ୍ଟର ସେଲ୍ ସର୍ଭିସ୍ କେମିତି ରହୁଛି?
ସେଲ୍ ଅନ୍ ସାଇଟ୍ ରହୁଛି। ଅନ୍ ସାଇଟ୍ ରହୁଛି, ୱାରେଣ୍ଟି 2 ଇୟର୍ସ ରହୁଛି।
2 ଇୟର୍ ସବୁଥିରେ?
ୟା ଉପରେ 5 ଇୟର୍ସ ରହୁଛି ଇଞ୍ଜିନ୍ ଉପରେ, ନର୍ମାଲ 2 ଇୟର୍ ରହୁଛି।
ଆଜ୍ଞା, ଆଉ କେତେ ଘଣ୍ଟା ତଥାପି ରହିବ, ତଥାପି ଯଦି କହିବେ?
କ'ଣ?
ଘଣ୍ଟା ଯେଉଁ ଆମର ଯଦି କହୁଛନ୍ତି, କେତେ ଆୱାର ପର୍ଯ୍ୟନ୍ତ ରହୁଛି ନା ସେମିତି କିଛି ନାହିଁ?
5000 ଆୱାର୍ସ ପର୍ଯ୍ୟନ୍ତ ରହୁଛି।
5000 ଆୱାର ପର୍ଯ୍ୟନ୍ତ।
Warranty 5000 hour, 24 months.
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଥରେ ବି ଲୋକେସନ୍ ଟିକେ ସାର୍ଙ୍କୁ ପଚାରିଦେବା। ଲୋକେସନ୍ ସାର୍ ଆଉ ଥରେ ଟିକେ କହିଦିଅନ୍ତୁ।
ଡିଲରସିପ୍ ଆମର ଭୁବନେଶ୍ୱର, କଟକ, ଅନୁଗୁଳ, ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁର।
ଆଭେଲେବୁଲ୍ ଅଛି ଆଉ ସବୁ?
ସର୍ଭିସ୍ ଡିଲରସିପ୍ ସବୁ ଡିଷ୍ଟ୍ରିକ୍ଟରେ ଅଛି।
30ଟା ଜିଲ୍ଲାରେ ଆଭେଲେବୁଲ୍?
30ଟା ଜିଲ୍ଲାରେ ଆପଣଙ୍କର ସର୍ଭିସ୍ ଡିଲରସିପ୍ ଅଫିସ୍ ଅଛି।
ଆସିକି ପହଞ୍ଚନ୍ତୁ ଆପଣମାନେ। ଫାଇନାନ୍ସ ସୁବିଧା ରହିବ ସାର୍?
ଫାଇନାନ୍ସ ସୁବିଧା ଅଛି ଆମର।
ଆଜ୍ଞା, ଫାଇନାନ୍ସ ବି ଆପଣ କରିକି ନେଇପାରିବେ। ଆଉ ସାର୍ଙ୍କୁ ଆପଣ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେଲେ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ସାର୍ ଆଉ ମୁଁ ରହିଲୁ, ନମସ୍କାର।